ନାୟକ ଖଳନାୟକର କଥା ମୋଷ୍ଟଲି ମୋତେ ଯେତେ ଦୂର ମୋର ମନେ ପଡ଼ୁଛି, ବୋଧେ ରାଇ ଭାଇ ହିଁ ସବୁଠୁ ବେଶୀ ମୋର, ଯେଉଁଥିରେ ମୁଁ ନାୟକ ଥିବି ତ ସେଇଥିରେ ରାଇ ଭାଇ ଖଳନାୟକ ଥିବେ ହିଁ ଥିବେ। ଏତେ ସିନେମା ଆମେ କରିଛୁ ଏକାଠି। ଆମର ଇଣ୍ଡଷ୍ଟ୍ରିର ରିଲେସନ୍ ୱିଥ୍ ରାଇ ଭାଇଙ୍କ ସହିତ ଏବଂ ଯେଉଁଠି ଯାହାର ପରିବାର ଚାହିଁଛି ଯେତେବେଳେ ଆମେ ଠିଆ ହେଇଛୁ ସେ ଜାଗାରେ। ତେଣୁକରି ହୁଏତ ମୁଁ ଆଜି ଶୁଣୁଛି ଏ ଜିନିଷଟା, ଆଗରୁ କେବେ ବି ଆମେ ଜାଣିନି ଏ ବିଷୟରେ ଯେ ନାଇଁ ସେମାନଙ୍କର କ'ଣ ଅସୁବିଧା ଅଛି କି କ'ଣ ଅଛି ସେଇ ଜାଗାରେ। ସେ କଥା ଜାଣିଥିଲେ ଆମେ ହୁଏତ ଯାଇଥାନ୍ତେ ସେ ଜାଗାକୁ। ପରିବାର ଭିତରର ଯେଉଁଟା ତାଙ୍କ ପରିବାରର କଥା, ସେ କଥା ତ ଆମେ କହିପାରିବାନି ନା। So it's better to leave on ଆମର ଜୁଡ଼ିସିଆରୀ ଉପରେ ବା ଆମର ଯେଉଁ ସିଷ୍ଟମ୍ ଅଛି ତା ଉପରେ। ନିହାତି ମନେ ପଡ଼ିବେ, କେମିତି ମନେ ପଡ଼ିବେନି? ପ୍ରଥମେ ତ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ବାସ୍ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହଉ, ଯେଉଁଠି ବି ଥାଆନ୍ତୁ ରାଇ ଭାଇ ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି ହିଁ ମୋର କାମନା। ବହୁତ ଥିଲା ସେଟା, ଆପଣମାନେ ବି ସେତେବେଳେ ଦେଖିଛନ୍ତି, ସମସ୍ତେ ଆସିଥିଲେ, ସେଠିକି ବି ଯାଇଥିଲେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ମାନେ ଧକ୍କା ଥିଲା ଏଇ ଜାଗାଟା, ମାନେ ଏମିତି କୌଣସି ଦିନ କେବେ ଘଟିନଥିଲା ଯେଉଁଟା, ସେମିତି ଗୋଟେ ଘଟଣାଟେ ଘଟିଥିଲା ଠିକ୍ ବର୍ଷେ ତଳେ। ତେଣୁକରି ସମସ୍ତଙ୍କ ଖାଲି ଦୁଃଖଦାୟକ ନଥିଲା, ବହୁତ କଷ୍ଟ ବି ହେଇଛି ସମସ୍ତଙ୍କୁ, ଆଉ ଯେଉଁଟାକୁ କିଛି ବର୍ଣ୍ଣନା କରିହେବନି, ମାନେ ଏତେ କଷ୍ଟ ଥିଲା ସେଇଟା, ତାର ପାଇଁ କୌଣସି ଭାଷା ନାହିଁ ତାକୁ ବୟାନ କରିବା ପାଇଁ।
ଏହାର ସତ୍ୟାସତ୍ୟ କିଛି ଜଣା ପଡ଼ିନି ବର୍ତ୍ତମାନ ଯାଏଁ ତ।
ସେଇଟା ତ ଇନଭେଷ୍ଟିଗେସନର ମ୍ୟାଟର, ସେଇଟା ଯେହେତୁ ଏଇଟା ଗୋଟେ ସୁସାଇଡ଼ କେସ୍ ଥିଲା, ତେଣୁକରି ସେଥିପାଇଁ ପୁଲିସରେ ଇଏରେ ଏଇସବୁ ଜିନିଷରେ ତାର ଇନଭେଷ୍ଟିଗେସନର ମ୍ୟାଟର ଏଇଟା, ତେଣୁକରି ୟା ଉପରେ ତ ଆମେ କିଛି କହିପାରିବାନି। ଆମେ ଏତିକି ଜାଣିଛେ ଯେ ରାଇ ଭାଇ ସୁସାଇଡ଼ କରିଛନ୍ତି, ବଟ୍ ତାର କଜ୍ ବା କେଉଁ ପାଇଁ ହେଲା ବା କିଏ ତାଙ୍କୁ ପ୍ରେସର କରିଛି କି ନାହିଁ କି କ'ଣ ହେଇଛି, ଏ ବିଷୟରେ ଆମେ କମେଣ୍ଟ କରିବାଟା ତ ଉଚିତ ହେବନି, ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯାହା ଆସିବ ପରବର୍ତ୍ତୀ ସମୟରେ ବା ଯେବେ ବି ଆସିବ ସେଇଟାକୁ ଆମେ ମାନିବାକୁ ଦେଖିବା, କିମ୍ବା ଅଲଗା ଆଉ କ'ଣ ଯଦି ଥିବ, ବଟ୍ ଏଇଟା ମେଜର ଯେଉଁଟା ଡିପେଣ୍ଡ କରେ ତାଙ୍କର ପରିବାର ଲୋକଙ୍କ ଉପରେ ଯେ ସେମାନେ କେମିତି ଚାହୁଁଛନ୍ତି ସେ ଜିନିଷର ଇନଭେଷ୍ଟିଗେସନ୍ ବା କ'ଣ ହେଉଛି ସେଇଟା ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଏଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜିର କଥା, କ'ଣ ମନ ଭିତରେ ତାଙ୍କର ଥିବ, ମେ ବି ସେ ଏକ୍ସପ୍ରେସିଭ୍ ନଥିବେ, ସେଇଟା ତ ଆମେ ଦେଖନ୍ତୁ, ଆମେ ଯେତେବେଳେ ଦେଖା ହୁଏ ଆମର ସୁଟିଂ ସମୟରେ ଆମର ଦେଖା ହୁଏ, ତେଣୁକରି ବେସିକାଲି ଆମେ ସୁଟିଂକୁ ନେଇକି ବା ସେଇ ସମୟକୁ ନେଇକି ଯାହା ମଜା କରିବା, ଇଏ କରିବା, ଯାହା ଆମେ କଥାବାର୍ତ୍ତା ପ୍ରତ୍ୟେକଟି ଜିନିଷ ସେଇ ସରାଉଣ୍ଡିଙ୍ଗକୁ ନେଇକି ଆମେ କରିଥାଉ ସେ ଜିନିଷଟା। କିନ୍ତୁ ଯେଉଁମାନେ ପରିବାରରେ ରହୁଛନ୍ତି ବା ପରିବାରଟା ଆମେ କହୁ ଯେ ହଁ ଠିକ୍ ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଆଉ ଗୋଟେ ପରିବାର କହି କହୁ, କିନ୍ତୁ ଆଉ ଗୋଟେ ପରିବାର ହେଉଛି ସିନେମା ଇଣ୍ଡଷ୍ଟ୍ରି, ପରିବାର ତ ନୁହେଁ ନା, ପରିବାର ଭଳି ଆଉ ଗୋଟିଏ ପରିବାରଟିଏ ସେଇଟା। ଆମର ଏଇଠିରେ କ'ଣ ଅଛି, କାଲି ଯଦି ଏ ପରିବାରଟା ଯଦି କିଏ ଅଲଗା ହେଇଯିବାକୁ ଚାହିଁବ ସେ ହେଇପାରିବ, ବଟ୍ ସେଇ ଯେଉଁ ପରିବାର, ସେ ପରିବାର ତ ଅଲଗା ହେବାର ପରିବାର ତ ନୁହେଁ ନା। ସେଥିରେ ନିଜର ବାପା ମା, ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି ସେଥିରେ। ତେଣୁକରି ସେମାନେ ବେଟର୍ ସେଇଟାକୁ କହିପାରିବେ ଯେ ଏକ୍ଜାକ୍ଟଲି କ'ଣ ହେଇଛି କ'ଣ ନାହିଁ, ସେଇଟା ସେମାନେ କହିପାରିବେ। ସେଇଟା ଯଦି ବି ସେ ଖୁସି ଥିଲେ ତାପରେ କାହିଁକି ସେମିତି ଗୋଟେ ଡିସିସନ୍ ସେ ନେଲେ, ବଟ୍ କିମ୍ବା ସେ ଡିପ୍ରେସନ୍ରେ ଥିଲେ କି କ'ଣ ଥିଲେ, କାହିଁକିନା ଯେତେବେଳେ ତାଙ୍କର ଏଇ ସୁସାଇଡ଼ର ଆଟେମ୍ପ୍ଟ ସେ ନେଲେ ସେ ସମୟରେ ତାର କିଛି ମାସ ଖଣ୍ଡେ ପୂର୍ବରୁ ବୋଧେ ମୋର ଦେଖା ହେଇଥିଲା ଗୋଟେ କେଉଁ ମାନେ ଏମିତି ରାସ୍ତାରେ କେଉଁଠି ଗୋଟେ ଦେଖା ହେଇଥିଲା ଏମିତିରେ, ବାସ୍ ସେମିତି ନର୍ମାଲ୍ କଥାବାର୍ତ୍ତା ଯେମିତି ଆମେ ହଉ ସେମିତି ହେଇଛୁ। ବଟ୍ ଏଇଟା ତ କହିହେବନି, ତା ଭିତରେ ଧରନ୍ତୁ 2-3 ମାସ 4 ମାସ ବି ବିତି ଯାଇଛି, ତା ଭିତରେ ଏନି ସର୍ଟ ଅଫ୍ ଡିପ୍ରେସନ୍ ଥିବ, କ'ଣ କଜ୍ ହେଇଥିବ ସେଇଟା ତ ଆମେ ତ କହିପାରିବାନି। ପରିବାର ଭିତରର ଯେଉଁଟା ତାଙ୍କ ପରିବାରର କଥା, ସେ କଥା ତ ଆମେ କହିପାରିବାନି ନା। So it's better to leave on ଆମର ଜୁଡ଼ିସିଆରୀ ଉପରେ ବା ଆମର ଯେଉଁ ସିଷ୍ଟମ୍ ଅଛି ତା ଉପରେ। ନାଇଁ, ଆମେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି କହୁ, ଏଇଟାକୁ ଆଉ ଗୋଟେ ପରିବାର ବୋଲି କହୁ, କିନ୍ତୁ ସେ ପରିବାରକୁ ଏ ପରିବାର ସାଙ୍ଗରେ ଆମେ ତ ତୁଳନା କରିପାରିବାନି ନା। That is କେମିତି ଆମେ କରିପାରିବା? ଯେଉଁଟା ସ୍ତ୍ରୀକୁ ଆଣିକି ଆମେ କହିବା ଇଣ୍ଡଷ୍ଟ୍ରି ସହିତ କରିବା, ଛୁଆ ପିଲାଙ୍କୁ ଆଣିକି ଇଣ୍ଡଷ୍ଟ୍ରି ସହିତ ତୁଳନା କରିବା, ସେମିତି କ'ଣ ହେଇପାରିବ? But it's a extended family ଜିନିଷଟା।
ଏଇଟା ଏଥିପାଇଁ କହୁଛି।
ଦେଖନ୍ତୁ, ଆମେ ଯେଉଁମାନେ ବି ଅନେକ କଳାକାର ଯେଉଁମାନେ ମୁଁ କହିବି ବା ଟେକ୍ନିସିଆନ୍ ଯେଉଁମାନେ ଆମେ, ମୁଁ ସେଇଥିପାଇଁ କହିଲି ଯେ ରାଇ ଭାଇଙ୍କ ସାଙ୍ଗରେ ବିବେକ କ୍ଲୋଜ୍, ସେଥିପାଇଁ କହିଲି ସେଇଟା ତାଙ୍କର ପରିବାରର କଥା ସେଇଟା। ତେଣୁକରି ଯଦି କୌଣସି ସମୟରେ ଦରକାର ଅଛି, ଯଦି ଇଣ୍ଡଷ୍ଟ୍ରିର ଦରକାର ଅଛି, ତ ଇଣ୍ଡଷ୍ଟ୍ରି ଅଛି ସବୁବେଳେ, ଏମିତି ନାହିଁ ଇଣ୍ଡଷ୍ଟ୍ରି ଦୂରେଇ ଦେଇଛି କେବେ ବି।
ଇଣ୍ଡଷ୍ଟ୍ରି ମନେ ରଖିଛି ପ୍ରତ୍ୟେକଟି ଜିନିଷକୁ। ତେଣୁକରି ଯଦି କିଛି ସେମିତି ଅସୁବିଧା ଅଛି, କ'ଣ ଅଛି, ଆମେ ତ ଜାଣିନୁ, କେବେ ସେ କହିନାହାନ୍ତି ସେ ବିଷୟରେ ଯେ ଏଇଟା। ଆଉ କିଛି ଯଦି ସେମିତି ନଥିବ, ଆମେ ଯାଇକରି ଘରେ ପହଞ୍ଚିବା କରିବାଟା ଏଇଟା, ଯେହେତୁ ଆମେ ପର୍ସନାଲି ଫିଲ୍ମକୁ ନେଇକି we were very close. କିନ୍ତୁ ଆଉ ଗୋଟେ ଜିନିଷ ବି ବୁଝିବା ଦରକାର, ତାଙ୍କ ପରିବାର ନାଇଁ ଯାଇଛନ୍ତି ଆମର।
ନାଇଁ, ସେ ଇନଭିଟେସନ ଦେଇଥିଲେ।
ନାଇଁ, ଇନଭିଟେସନର କଥା ନୁହେଁ ଏଥିରେ। ନିମନ୍ତ୍ରଣ କରିବାର ଗୋଟେ ବହୁତ ଭଲ ଖୁସି ଖବର ନୁହେଁ ଯେ ଆମକୁ ନିମନ୍ତ୍ରଣ ଦରକାର। ଆମର ଯେଉଁଟା ମୁଁ କହିବି, ବେସିକାଲି ଯେଉଁଟାକୁ ମୁଁ କହିବି, ସେଇଟା ହେଉଛି ଆମର କଳାକାର ସଂଘକୁ ନେଇକି। ଯେଉଁ ସମୟରେ କି ମୁଁ ତ ନଥିଲି, ସେ ସମୟରେ ଶ୍ରୀତମ ଆମର ସମ୍ପାଦକ ହିସାବରେ ଶ୍ରୀତମ ଯାଇଥିଲେ, ତାଙ୍କର ଇଏକୁ ଯାଇଥିଲେ, on behalf of artist association ସେ ଯାଇଥିଲେ। ଆଉ ଯଦି ଅନ୍ୟମାନଙ୍କୁ କାହାକୁ ସେ ଡାକିଛନ୍ତି, କିଏ ଯାଇଥିବେ, ସେଇଟା ପର୍ସନାଲ ଲେଭେଲରେ, କିନ୍ତୁ ଆମର ଆସୋସିଏସନର କଥା ମୁଁ କହିପାରିବି। ତେଣୁକରି ମୁଁ ସେଇଥିପାଇଁ କହିଲି ଯେ ଆମର ଇଣ୍ଡଷ୍ଟ୍ରିର ରିଲେସନ୍ ୱିଥ୍ ରାଇ ଭାଇଙ୍କ ସହିତ ଏବଂ ଯେଉଁଠି ଯାହାର ପରିବାର ଚାହିଁଛି, ଯେତେବେଳେ ଆମେ ଠିଆ ହେଇଛୁ ସେ ଜାଗାରେ। ତେଣୁକରି ହୁଏତ ମୁଁ ଆଜି ଶୁଣୁଛି ଏ ଜିନିଷଟା, ଆଗରୁ କେବେ ବି ଆମେ ଜାଣିନି ଏ ବିଷୟରେ ଯେ ନାଇଁ ସେମାନଙ୍କର କ'ଣ ଅସୁବିଧା ଅଛି କି କ'ଣ ଅଛି ସେ ଜାଗାରେ। ସେ କଥା ଜାଣିଥିଲେ ଆମେ ହୁଏତ ଯାଇଥାନ୍ତେ ସେ ଜାଗାକୁ। ମନେ ତ ବହୁତ ପଡ଼ନ୍ତି ରାଇ ଭାଇ, କିନ୍ତୁ ମନେ ତ ଖାଲି ରାଇ ଭାଇ କାହିଁ କହିବି, ମାନେ ପ୍ରାୟତଃ ଯେଉଁ କଳାକାରଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ଧରି କାମ କରିଛି, ଯେଉଁମାନେ ବି ନାହାନ୍ତି, ସମସ୍ତେ ମନେ ପଡ଼ନ୍ତି। କିନ୍ତୁ ଏମିତି କିଛି ଜିନିଷ, ଗୋଟେ କଳାକାରର ତ ଅନେକ କିଛି କରିବା ପାଇଁ ଥାଏ, ଅନେକ କିଛି ତା'ର ଆଶା ଆକାଂକ୍ଷା ଥାଏ ସେଥିରେ। ହଁ, ତେଣୁକରି ଇଣ୍ଡଷ୍ଟ୍ରି ବା ଦର୍ଶକଙ୍କ ତରଫରୁ ଯଦି ମୋତେ କୁହାଯିବ, ତାହେଲେ ଦର୍ଶକଙ୍କର ଏକ୍ସପେକ୍ଟେସନ୍ ଆଜି ବି ଥିଲା ଯେ ନାଇଁ, ସେଇ ରାଇମୋହନ ପରିଡ଼ା ଆସିବେ ବା ସେମିତି ଗୋଟେ ଚରିତ୍ର କରିବେ, ଆମେ ତାକୁ ମନୋରଞ୍ଜନ କରିବେ। ଆମର ଏ ଇଚ୍ଛା ତ ନିଶ୍ଚିତ ଭାବରେ ଦର୍ଶକଙ୍କର ଥିବ। ଆଉ ଏତେ ବର୍ଷ ଯିଏ ମନୋରଞ୍ଜନ କରିଛନ୍ତି ଲୋକଙ୍କର, ସେମାନେ କେମିତି ଛାଡ଼ିଦେବେ ଏଇ ଜିନିଷଟାକୁ ବା ଭୁଲିଯିବେ କେମିତି?
ଆପଣ
ଅନେକ ସେମିତି କହିବାକୁ ଗଲେ ତ ରାତି ପାହିଯିବ ସେମିତିରେ, କାହିଁକିନା ଏତେ ଚଳଚ୍ଚିତ୍ର ଆମେ ଏକାଠି କରିଛୁ, ରାଇ ଭାଇଙ୍କ ସାଙ୍ଗରେ ମୁଁ କରିଛି। ଆଣ୍ଡ ଇନଫ୍ୟାକ୍ଟ ମୋର ଯେଉଁଟା ରିଲିଜ୍ ହେଇଥିବା ଯେଉଁଟା ପ୍ରଥମ ଚଳଚ୍ଚିତ୍ର କୁହାଯାଏ, ଯେଉଁଟା ପଥର ଖସୁଛି ବଡ଼ ଦେଉଳ, ସେଥିରେ ମୁଁ ପ୍ରଥମ କରିକି କାମ କରିଥିଲି ରାଇ ଭାଇଙ୍କ ସାଙ୍ଗରେ। ସେଇଠି ହିଁ ମୋର ପ୍ରଥମ ଦେଖା ହେଇଥିଲା ରାଇ ଭାଇଙ୍କ ସାଙ୍ଗରେ, ଅଶ୍ରୁ ଭାଇଙ୍କ ସାଙ୍ଗରେ, ବିକାଶ ଭାଇଙ୍କ ସାଙ୍ଗରେ, ଏ ସମସ୍ତଙ୍କ ସାଙ୍ଗରେ ସେଇଠି ହିଁ ମୋର ପ୍ରଥମ ଦେଖା ହେଇଥିଲା। ଆଣ୍ଡ ଇନଫ୍ୟାକ୍ଟ ସେଇ ପରଠୁ ଗୋଟେ ଏମିତି ବଣ୍ଡିଙ୍ଗ ରାଇ ଭାଇଙ୍କ ସାଙ୍ଗରେ ଥିଲା। ତାପରେ ଆମେ ବୋଧେ ସବୁଠୁ ବେଶୀ ବୋଧେ ରାଇ ଭାଇଙ୍କ ସାଙ୍ଗରେ ମୁଁ କାମ କରିଥିବି। ଯେତେ ଆମେ ଖଳନାୟକର କଥା ଯେତେବେଳେ କହୁ, ନାୟକ ଖଳନାୟକର କଥା, ମୋଷ୍ଟଲି ମୋତେ ଯେତେ ଦୂର ମୋର ମନେ ପଡ଼ୁଛି, ବୋଧେ ରାଇ ଭାଇ ହିଁ ସବୁଠୁ ବେଶୀ ମୋର, ଯେଉଁଥିରେ ମୁଁ ନାୟକ ଥିବି ତ ସେଇଥିରେ ରାଇ ଭାଇ ଖଳନାୟକ ଥିବେ ହିଁ ଥିବେ। ଏତେ ସିନେମା ଆମେ କରିଛୁ ଏକାଠି। ଅଭିମାନୀ ଥିଲେ, ଟିକେ ଅଭିମାନୀ ରାଇ ଭାଇ ଟିକେ।
ଅଭିମାନ। କୁହନ୍ତି ବି ନରମ, ପୁରା ନରମ ଲୋକ ସିଏ।
ହଁ,
ଦେଖିବାକୁ କିନ୍ତୁ ଡର ଭୟାନକ।
ଦେଖିଲେ ଲାଗିବ ଯେ ବିରାଟ ବଡ଼, ମାନେ ଶରୀରଟା ବହୁତ ବଡ଼, କିନ୍ତୁ ହୃଦୟଟା ବହୁତ କୋମଳ ତାଙ୍କର। ଆଉ ଅଭିମାନୀ, କଥା କଥାରେ ମାନେ ଟିକେ ଅଭିମାନ କରିଯାଆନ୍ତି। ରାଗିବା ଇଏ କରିବା ମୁଁ ତ କେବେ ଦେଖିନି ସେମିତି ରାଗିବା ଇଏ କରିବା, କିନ୍ତୁ ଟିକେ ଅଭିମାନୀ ସେ। ହଁ, ବାସ୍ ଭଗବାନ ତାଙ୍କର, ପ୍ରଥମତଃ କହିବି ରାଇଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ। ଆଉ ସେ ପରିବାରର ଯାହା ଲସ୍ ହେଇଛି, ସେଇଟା ତ କେହି କେବେ ଆଉ କମ୍ପେନସେଟ୍ କରିପାରିବେନି, ତାଙ୍କୁ ତ ଆଉ ଫେରେଇ ଆଣି ହେବନି। ହଁ, ଆଉ ମୁଁ ଏବେ ବି କହୁଛି, ଯଦି କିଛି ବି ସେମିତି ତାଙ୍କର ଅସୁବିଧା ଅଛି, ଯାହା ବି ଅଛି, ହଁ, ଯଦି ଆମ ପାଖକୁ ସେମିତି କିଛି ବି ଆସିଲା, ଯଦି ବି ସେମିତି କିଛି ଆସିଲା, ଦେନ୍ ଯାହା ଆମ ଦ୍ୱାରା ସାହାଯ୍ୟ ହେଇପାରିବ, କ'ଣ ହେଇପାରିବ, will C 100%। ଏଇଟା ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲିର କଥା କହିଲି, ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାର ବା ଟେକ୍ନିସିଆନ୍ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଠିଆ ହେଇକି ରହିବାଟା ଏଇଟା ରହି ଆସିଛି ଆଉ ରହିଥିବ ବି।